Back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଛାଡ଼, କାଲି ଯେହେତୁ ମଙ୍ଗଳବାର ପଡ଼ିଥିଲା, ଛାଡ଼ ତ ହେବନି। ଆଉ ଆମେ ମଙ୍ଗଳବାର କେହି ଆମେ ଆଇଁଷ ଖାଉନୁ ଆମ ଫ୍ୟାମିଲିରେ। ତାପରେ ଆମ ଫ୍ୟାମିଲିରେ ଟୋଟାଲ୍ ଗାଁ ସାରା ଆମର କେହି ବି ଖାଇନାହାନ୍ତି। କିଏ କ'ଣ ଜଣେ କ'ଣ ଖାଇଥିବେ ମୁଁ ଜାଣିନି। ଆଜି ସମସ୍ତଙ୍କ ଘରେ ହେଉଛି। ଆଉ ଫ୍ୟାମିଲିରେ ଆମର ଆସିଛି ମାଛ ଭଜା, ବାପା ଆଣିଛନ୍ତି। ଗୁଣ୍ଡ ମାଛ ମୋର ପ୍ରିୟ, ଖୋଜିଲେ ମିଳିଲାନି ସକାଳୁ ସକାଳୁ। ବଡ଼ ମାଛ ଆସିଛି, ଆମେ ଏବେ ପଖାଳ ଖାଇବୁ। ଆଉ ଲେୟାର ଆସିଛି, ଚିକେନ୍ ଲେୟାର। ଆଜି ସବୁ ଆପଣମାନଙ୍କ ସହ ସେୟାର କରିବି। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ଦିନର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଛାଡ଼ ଖାଇର ଭିଡ଼ିଓ ସକାଳୁ ସକାଳୁ ଷ୍ଟାର୍ଟ। ଏଇଠି ଗୋଟେ ପିଲା ଦେଖନ୍ତୁ ବ୍ରସ୍ କରୁଛି। କେତେଟା ହେଲାଣି? 9:30 ହେଲାଣି, ବ୍ରସ୍ କରୁଛି। ଗଧଡ଼ିଟା ଗଧଡ଼ିଟା। ଦେଖନ୍ତୁ ଆମ ବାଇରେ କେତେ ଫୁଲ ଲାଗିଛି ଦେଖନ୍ତୁ। ଦେଖାଉଥିଲି ଆଉ କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓରେ ଦେଖିଛନ୍ତି। ଚାଲନ୍ତୁ ଯିବା। ବେଲରା ଖାଲି ବୁଳିଛି ଗଛ ସାରା। ଆଁ କୁଜିପୋଇ, ହଁ, କୁଜିପୋଇ ରାଇ କଲେ ଭଲ ଲାଗେ ଯେ ଆମ ହାତରେ ସମୟ ନାହିଁ। ମୁଁ ତ ଆଜି ଘରକୁ ପଳେଇବି। ଆଉ ଖାଇବୁ କେତେବେଳେ? ଆଉ କେତେବେଳେ ଗୋଟେ ଆସିବା ଖାଇବା। ଆଉ ସେଟା ଖାଇବାକୁ ଡକା ହେଲାଣି ମାନୁ, ଜଲ୍ଦି ଜଲ୍ଦି ଆ। କୁଜିପୋଇ, ଏଇ କୁଜିପୋଇ, ଏଇଆକୁ ଶୁଖୁଆ ପକେଇ ରାଇ କଲେ ଭଲ ଲାଗିବ। ଶୁଖୁଆ ପକେଇକି ଛୋଟ ଛୋଟ ଶାଗ, ଆଉ ଦେଶୀ ଶାଗ, ଛୋଟ ଛୋଟ ରୁଗୁଡ଼ିଆ ରୁଗୁଡ଼ିଆ ହେଇଗଲା। ଆଉ ହଁ ରାଧେ, କଞ୍ଚା ଲଙ୍କା ଆଣିଲୁନି? ଦେଲା କଞ୍ଚା ଲଙ୍କା, ଦଳା କରିବା। କଞ୍ଚା ଲଙ୍କା ଦେଲା, ଅଳ୍ପ ଦି ଚାରିଟା ଖଣ୍ଡେ ଦଳିଦେବା। ଏଇଟା ଲେୟାର, ଲେୟାର ପୁରା ଗୋଳିଆ ହେଉଛି। ଲୁଣ, ହଳଦୀ, ତେଲ, ସୋରିଷ ତେଲ। ହଁ।
अब କେଇ ଜମା ଇଏ 1.5 କିଲେ।
ହଁ, ଲେୟାର।
ଲେୟାର।
ଜବ ଆଜି ଲେୟାର ଉଡ଼ିଲା ଏତେ ଦିନ ପରେ, ଆଉ ବୋଉ ହାତ ତିଆରି। ଆଉ ଶିବା, ଶିବା ଧର, ଶିବା ଧରିଦେ।
ଶିବା ଧର।
ବର୍ତ୍ତମାନ ପାଇଁ ଏଠି ଆମର ବୋଉ ସକାଳୁ ସକାଳୁ ମସଲା ଛଡ଼ିଲାଣି। ଆଜି ଛାଡ଼ ଉଡ଼ିବ ବୋଲିକି, ଯେହେତୁ ଛାଡ଼ଟା ଭଲ ବୁଧବାର। ମାଛ ପଖାଳ ଖାଇସାରିଛୁ। ଦେଖନ୍ତୁ, ଏଠି ସବୁ ମସଲା ମସଲି ବୋଉ ଛଡ଼ଉଛି।
ମାମା କହିଲେନି।
ଲେୟାର ହବ ବୋଲି କେବର ଶିଳ ବୋଉ ତାକୁ ଭଲସେ ଧୋଉଛି, ବଟା ବଟି ହବ ବୋଲି। ଆରେ ସବୁ ମସଲା ପଡ଼ିଛି ଆଉ ଜିରା, ଅଦା, ରସୁଣ, ତେଜପତ୍ର, ଡାଲଚିନି, ଗୋଲମରିଚ ସବୁ।
ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ ପଡ଼ିଛି।
ଶିଳ ବଟାଟା ବହୁତ ଟେଷ୍ଟ। ଆଉ କେବଳ ଗ୍ରାଇଣ୍ଡରରେ ହୁଏ, ବାରିଆଡ଼େ ଥୁଆ ହେଇଥିଲା, ଧୁଆ ହେଇକି ହେଉଛି। ଆଉ ଏଇଟା ଖେଳ ସାଲୁ ସାଲୁ ହଉଛି। ଏ ସାଲୁଆ, ଏ ସାଲୁଆ, ସାଲୁଆ, ସାଲୁଆ। ହଁ, ସାଲୁ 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 ସାଲୁ।
ଥାଉ ଥାଉ ଥାଉ।
ଖାଇଯା, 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 ଖାଇଯା।
ଦିଆ ହଉନି, ଦିଆ ହଉନି ବା, ବନେଇଛି ଏଇଟା ଗୋଟିଏ।
ଧୂଆଁ ଟିକେ କରନି, ଧୂଆଁ ଲାଗିବ। ଚୁଲିରେ କରିବ ବୋଲେ ସବୁ ଧୂଆଁ କରିବ ନା କ'ଣ?
ନାଇଁ, ଧୂଆଁ କିଏ?
ହେଇଛି ବର୍ତ୍ତମାନ ପାଇଁ ଆମର ଏଠି।
ଦେଖନ୍ତୁ, ମୁଁ ଆଠ ବର୍ଷ ହେଲା ପଇସା ପକଉନି କାର୍ତ୍ତିକ କାର୍ତ୍ତିକ ବର୍ଷ ହେଲା ଆଉ।
ଆଳୁ କଷା ହେଇଛି। କଢ଼ା ହଉଛି, ଆଳୁ ହେଇଗଲା। ହଁ। ଶାଢ଼ୀ ଥିବ ତ। ସବୁ ମସଲା ବାଗେଇକି ସବୁ କାଟିଥାନ୍ତ ନା। ଚିକେନ ପଡ଼ିଗଲାଣି ଆମର।
ମୁଁ ଡାକୁଛି, ପଛକୁ ଆସୁ ଆସୁ, ଜାଣନୁ ଶିବୁ, ଏକ ଦୁଇ କର।
ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ପାଇଁ କଷା ଚାଲିଛି। ଆହୁରି କେତେ ସମୟ କଷା ହବ? ବହୁତ ସମୟ।
ତୁ କଣ ନଖ ଭାଙ୍ଗୁଛୁ ନା କଣ?
ଦେଖନ୍ତୁ।
ତାତିଛି।
କଷା ପରେ ଚିକେନ ବହୁତ ପୁରା ସିଝିଗଲାଣି ବା। ପୁରା ସିଝିଗଲାଣି ବଢ଼ିଆ ସେ।
କଦଳୀ ପତ୍ର କେଟେ କେଟେ ଅଛି ଆମ ଗାଁର ଦା।
ହଁ, ଗାଁରେ ତ ଚାଲୁ ଚାଲେ। ନିଜେ ଚପଲ ନେଇଯାଇଛି ଟୋକି, ମତେ ଖାଲି ପାଦରେ ପଠେଇ ଦେଇଛି ଆଉ ଏ ବଣକୁ। ଆଉ କଦଳୀ ପତ୍ର ଆଣିଲେ ଚିକେନ ଖିଆ ହବ। ଆଉ ଆଜି କଦଳୀ ପତ୍ର ଚିକେନ ଖାଇବୁ ଆମେ ଆଜି। ମୁଁ ଜାଣିନି, ତୁ ମୋ ପାଇଁ ଆମ ତିନି ଜଣ ପାଇଁ ତିନିଟା ନେଇ ଆସିତା, ଆଉ ଯାହା କରୁଛୁ କର। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଖାଲି ପାଦରେ ଆସିଛି ଏଇଠି।
ଉପରେ ଅଛି, ସେପଟେ ଅଛି।
ଆଣୁନୁ।
କେମିତି?
ନୁଆଇଁ ଦଉନୁ, ଗୋଟେ ଡାହି ନୁଆଇଁ ଦେ, ହେଇଯିବ। କହିଲେ ମାଲା, ଆମର କଦଳୀ ପଡ଼ିଲାଣି।
କୋଉଠି କଦଳୀ ପଡ଼ିଲାଣି?
ଏ ସେଠି ବା।
ହଁ, ଗୋପାଳ ଯିବ।
ହଁ।
ଚର୍ଚ୍ଚା ହେଇଥିଲା ଗୋପାଳ ଯିବ ଯିବା ପାଇଁ। ଆମ ପିଜୁଳି ଗଛ ଦେଖନ୍ତୁ, କିନ୍ତୁ ପିଜୁଳି ହେଇନି।
ବରକୋଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ, ହେଇଗଲା କଦଳୀପତ୍ର। ମୁଁ କାଟିଲି, ଟୋକି ନେଲା ବାହାଦୁରୀ। ଆଉ ଚାଲ ଚାଲ ଚାଲ। ହି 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 ହି। ଆଗ ପାଣି ଆଣ, ଗୋଡ଼ ଧୋଇଲେ ଘରେ ପଶିବା ନା। ଆଉ ମୁଁ ଗୋଟା ଗୁଣ୍ଡ ହେଇଛି।
ଘରେ ପଶିବା। ଆମର ଭାତ ବଢା ହେଇଛି ସବୁ।
ୟାର
ମୁଁ ଖାଇବି।
ଶୁଣୁ, ଆଉ ଟିକେ ଶିବା, ଆଉ ଟିକେ ଦରକାର ହଉଥିଲା କି ଛବିକି?
ମୁଁ କାମ ଖାଇବି, ତ ଖାଇବି।
ଆଁ?
କେନ୍ ତମେ ବାଢ଼ିଛ ମତେ?
ମୁଁ ଟିକେ ଅଧିକା, ମୁଁ ଟିକେ ଅଧିକା ଦେଇନି।
କେମିତି ଲାଗୁଛି? ବହୁତ ଟେଷ୍ଟ ହେଇଛି। ମା ହାତ ତିଆରି ନା ଯେତିକି। କେମିତି ଖାଇକି କହ ତ। ଗୋଟେ ଯାଦୁ ହେଇଛି ନା। ଖାଇକି କହିଲୁ କେମିତି ଲାଗୁଛି? କେମିତି ଲାଗୁଛି?
ରହ ଟିକେ, ରହ ଟିକେ, ମୁଁ ଟିକେ ଉଠି
ପୁରା ଟେଷ୍ଟ, ୱାଓ। ହୋଟେଲ ବି କି କରୁନଥିବେ ଏମିତି। ବଢିଆ ଲାଗିବ।
ଏଇଟା ଗୋଟେ ହୋଟେଲ କରିଦେବା।
ହଉ, ଖାଇ ଚାଲ।
ମାଂସ ଖାଉନୁ।